ଆଉ ଗୋଟେ ଷ୍ଟେପ ଉପରକୁ ଚାଲ, ପ୍ରସଙ୍ଗ ଉପରକୁ।
ଆଜ୍ଞା।
ଆଚ୍ଛା, ପୁରୀ ଧାମରୁ ଫେରିକିରି ଆସିଲ।
ତମ ଘରେ ଦେଖିଲ ସ୍ତ୍ରୀ ନାହିଁ, ତାହେଲେ ଏଇଠିକି ପହଞ୍ଚିଛ।
ନାହିଁ ଆଜ୍ଞା। ଆଜ୍ଞା, ଖୋଜି।
ଦେଖି ଗୋଟିଏ ପଦ ଡାକ ମାରିଲ, ତମ ସ୍ତ୍ରୀ ଏ ପାଖରେ ଥିଲେ କାଳେ ଆସିପାରନ୍ତି।
ଯୋଗୀ ଆଣିଲା, କିଲୋ ଯୋଗୀ ଆଣି, କିଲୋ ଡାକୁଅଛି ତତେ ତୋ ଯୋଗୀ ମଣି। ଯୋଗୀ ଆଣିଲା, ଯୋଗୀ ଆଣି, ଡାକୁଅଛି ତତେ ତୋ ଯୋଗୀ ମଣି। ରେ ମୋ ଆସ ମାନ ତୁ ଅବଶ୍ୟ, କେତେବେଳୁ ତତେ ଖୋଜି ଗଲିଣି। ମୋ ଯୋଗୀ ଆଣିଲା, ମୋ ଯୋଗୀ ଆଣି, ଡାକୁଅଛି ତତେ ତୋ ଯୋଗୀ ମଣି। ଲଲାଟ ଧାନ ଅଭିମାନ କରିଛୁ, ଲଲାଟ ଧାନ ଆସ ଚମ୍ପା ଲଲାଟ ଧାନ। ପଚିଶି ହେବା ଘଷା ଘଷି ହେବା ଘଷା ଘଷି। କଳା ଚମ୍ପାର ମୋ ବଳିଛି ମୋ ଲଲାଟ ଧାନ। ଆସ ମୋ ଚମ୍ପା ସ୍ୱର୍ଣ୍ଣ ଲଲାଟ ଧାନ।
ବୁଝ।
ନା ତମକୁ ଭରସା କରି ମୁଁ ଠକି ଯାଇଛି ନାଥ। ଦଶ ଦିଗପାଳ ହୋମନିଆକୁ ସାକ୍ଷୀ ରଖି ଏ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଭରି।
ପରା ଜନ୍ମ ଜନ୍ମର ସାଥୀ ହେବ ବୋଲି କଥା ଦେଇଥିଲ, ତେବେ କାହିଁକି ନାଥ ଆଜି ଅଧା ବାଟେ ଅନାଥିନୀ କରି ଛାଡ଼ି ଏକା କରି ଚାଲିଗଲ? ବିବାହ ବେଦୀର ମଙ୍ଗୁଳା ପଟ ଏ ଯାଏ ପୁରୁଣା ହେଇନି। କି ଅପରାଧ ମୁଁ ତମର କରିଥିଲି? କାହିଁକି ମତେ ଏମିତି ପର କରି ଚାଲିଗଲ? ତଥାପି ହେ ମା ମଙ୍ଗଳା ଲୋ, ହେ ମା ହିଙ୍ଗୁଳା ଲୋ, ମା ସାତ ଭଉଣୀ ଲୋ, ତୋ ପାଦ ତଳେ ଆଜି ଏ ଦୀନହୀନ ଏତିକି ଅଳି ପ୍ରାର୍ଥନା କରୁଛି ଲୋ ମା। ସ୍ୱାମୀ ମୋର ଯେଉଁଠି ଥାନ୍ତୁ, ଯେମିତି ଥାନ୍ତୁ, ତୋ କାନି ପଣତରେ ଟିକିଏ ଘୋଡ଼ାଇ ରଖିବୁ ଲୋ ମା। ତୋ କାନି ପଣତରେ ଟିକିଏ ଘୋଡ଼ାଇ ରଖିବୁ। ମଙ୍ଗୁଳା ପାଟ ପୁରୁଣା ହେଇ ଦୁଃଖ ମୋ କପାଳେ ହୋଇଲା ଲେଖା। ଏ ନାଥ, ଏ ଧନ, ଆସ ଦେଖିବ, ଜଳ ବିନା ମୀନ ଯେମିତି ଛଟପଟ ହୁଏ, ତମ ବିନା ସେମିତି ପରା ମୁଁ ଛଟପଟ ହେଉଛି। ସୁଖ ପାଦ ଦେଉ ମୋ ପାଇଁ ପଡ଼ିଲେ ଲକ୍ଷ୍ମଣ ରେଖା। ମଙ୍ଗୁଳା ପାଟ ପୁରୁଣା ହେଇ ଦୁଃଖ ମୋ କପାଳେ ହଇଲା ଲେଖା। ସୁଖ ଗଣାରେ ପାଦ ଦେଉ ଦେଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ଧନରେ ଦଇବ ଧନ ତ ବିଚାର, ଜୀବନ ଆକାଶେ ଘଟିଲା ଅନ୍ଧାର। ବିଧାନ ପିନ୍ଧାଇ ଦେଲା, ବିଧାନ ପିନ୍ଧାଇ ଦେଲା କାଳ ନାଗ ଫାଶ। ହେ କାନ୍ତ, ହେ ନାଥ, ହେ ଧନ ବିନା ମୋର କାହାଣୀ ଶେଷ। ନାଥ ବିନା ମୋର କାହାଣୀ ଶେଷ। ସୁଖର ଗଣା ଦୁଃଖର ବାସୁକି।
ଦିନ ହବ ପେଟରେ ମୁଠିଏ ଦାନା ପଡ଼ିନି ଲୋ। ଏ ଗାଁରେ ଅନେକ ଧାର୍ମିକ ଲୋକ ଅଛନ୍ତି। ଚାଲ ଆଗ ପେଟକୁ ମୁଠିଏ ମାଗି ଖାଇବା, ତାପରେ କାନ୍ତିକ ସନ୍ଧାନ ନେବା। ଏ ବାବୁ, ଏ ମା, 2 ଦିନ ହବ ପେଟରେ ମୁଠିଏ ଦାନା ପଡ଼ିନି ଲୋ ମା। କାନ୍ତ ବିହୁନେ ବିରହିଣୀ ହୋଇ ଗାଁ ଗାଁ ବୁଲୁଛି। ଏ ଅନାଥିନୀ ପ୍ରତି ଦୟା କର ବାବୁ। 5 ଟଙ୍କା ମାଗୁନି କି 10 ଟଙ୍କା ମାଗୁନି, ଟଙ୍କେ 2 ଟଙ୍କା ଯାହା ପାଖରେ ଯାହା ଅଛନ୍ତି ଦିଅ ବାବୁ। ପେଟକୁ ଖାଇବି, ସେଥିରୁ କିଛି ବଞ୍ଚେଇ ପିଲା ଛୁଆଙ୍କ ପାଇଁ ନେବି। ଭିକାରୁଣୀ ମାଗେ ଭିକ। ଏ ବାବୁ, ଏ ମା, ଦିଅ ବାବୁ ଭିକାରୁଣୀ ମାଗେ ଭିକ। ସ୍ୱାମୀ ଛାଡ଼ି ଗଲା ଦିନୁ କେଡ଼େ ଦୁଃଖ, ଭିକାରୁଣୀ ମାଗେ ଭିକ। ଆଜକୁ ହେବ 6 ମାସ, ସ୍ୱାମୀ ଛାଡ଼ି ଗଲେ ପାଶ। ଦିଅ ବାବୁ। ତାଙ୍କ ଗୁଣ ଝୁରି ମୁହିଁ ପାଏ କେଡ଼େ ଦୁଃଖ, ଭିକାରୁଣୀ ମାଗେ ଭିକ। ଏ ବାବୁ, କିଛି ଦିଅନ୍ତୁ। ଆଜକୁ ହେବ 6 ମାସ, ସ୍ୱାମୀ ଛାଡ଼ି ଗଲେ ପାଶ। ତାଙ୍କ ଗୁଣ ଝୁରି ମୁହିଁ ପାଏ କେଡ଼େ ଦୁଃଖ, ଭିକାରୁଣୀ ମାଗେ ଭିକ। ହାଡ଼ିଆଣି ଝାଡ଼ୁ କଲା, ତାକୁ ଲୁଗା ଦେଲ। ମୋ ବେଳକୁ କି ପାଇଁ ହେ ନିଷ୍ଠୁର ହୋଇଲ? ହସ୍ତର ସୁବର୍ଣ୍ଣ ବାହି ହୋଇ ବାବାଜର ପାଚିଲା ବାଳ ଜନମି ନାହିଁ ବାସିନ୍ଦୁର। 5 ଟଙ୍କା ମାଗୁ ନାହିଁ ମଉସା ହେ, 10 ଟଙ୍କା ମାଗୁ ନାହିଁ। ଟଙ୍କେ କି ଆଠଣା ଦିଅ ପକାଇ ମଉସା ହେ। ବାଟ ଖରଚ ଯିବି ଚଳାଇ ମଉସା। ଦାତାରେ ଆପଣ କର୍ଣ୍ଣ ମଉସା ଗୋ, ଦାତାରେ ଆପଣ କର୍ଣ୍ଣ।
କହିଲେ କେହି ଜଣେ ଆସି ଆମ ପରି ଭିକ୍ଷା ମାଗୁଛନ୍ତି ଏ ଗ୍ରାମରେ।
ସତ କି ଆଉ?
କାଳେ ଆମ ନାଥ ହେଇଥିବେ, ଟିକେ ପରିଚୟ ବୁଝିବା।
ଚାଲ ଚାଲ ଦେଖି।
ତୁମେ ଅଟ କାହାର କାନ୍ତ? ତୁମେ କାହା ନାଥ? ତୁମେ କାହା କାନ୍ତ? ତମେ କର ମୋର ସେଇ ହଜିଲା ବଳଦ।
ଜାଣିପାରି।
କାହା ଘର ନାଥ? ପିତା ମାତା କଲା କି ଫୁଟାଇ ଦେଲେ ଜୀବନରୁ।
ପଚାରିଲ, ପରିଚୟ ପ୍ରଦାନ କଲ। ତମର ସ୍ତ୍ରୀ ସେଇ ଦି ଜଣ?
ମୋର ଆଜ୍ଞା।
ତମର ସତ କହୁଛ? ଆଚ୍ଛା, କେମିତି ଜଣା ପଡୁନି ତମେ ସେ ତାଙ୍କ ଉଚ୍ଚତା ଅନୁସାରେ ତମେ କେମିତି ଟିକେ କମିଗଲ?
କଣ କରିବା ଆଜ୍ଞା, ଗୋଟେ ଲୋକ ଯୋଡ଼େ ଲୋକକୁ ପୋଷିଲା ବେଳକୁ ଭିକ୍ଷା ମାଗି ମାଗି ଆଜ୍ଞା ବୁଲି ବୁଲି ଦେଖୁଛୁ, ଦେହ ପା ଖରାପ।
ଏଇଥିପାଇଁ ଟିକେ ଉଚ୍ଚାରଣ ନିଚକୁ ଖସି ଆସିଲେ। ହଉ, ଯେହେତୁ ଦି ଜଣଙ୍କୁ ପୋଷୁଛ, ଆପଣ ଟିକେ ବିଶ୍ରାମ କରନ୍ତୁ। ଏହାପରେ ଆସିବେ।